ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆବାସ ଯୋଜନା ଉପରେ ବହୁତ ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି ଆଉ ସବୁଠାରୁ ଅଧିକା ଖୁସି ଖବର ମଧ୍ୟ ରହିଛି। ଯେଉଁଭଳି ଭାବରେ ବର୍ତ୍ତମାନ ପୂର୍ବରୁ ବହୁତ ଦିନ ହେଲାଣି ଆବାସ ଯୋଜନାକୁ ନେଇକି ଆମ ରାଜ୍ୟରେ ରାଜ୍ୟବାସୀଙ୍କ ଉପରେ ଯେଉଁ ସବୁ ମାନେ ଅସୁବିଧା ଗୁଡ଼ିକ ହେଉଥିଲା, ସେସବୁର ବହୁତ ମାନେ କହିବାକୁ ଗଲେ 99% ପୂର୍ଣ୍ଣଚ୍ଛେଦ ପଡ଼ିସାରିଛି ଆଉ ସେ ଅସୁବିଧା କିଛି ରହିବାର ନାହିଁ। କାହିଁକି କହୁଛି, କିନ୍ତୁ ତା ପୂର୍ବରୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ବର୍ତ୍ତମାନ ଗୋଟେ ଲାଇକ୍ କରିଦିଅନ୍ତୁ। ମୁଁ ଆପଣମାନଙ୍କୁ ଏଇ ଅପଡେଟ୍ଟି ଦେଇଦେବି, ଇନଫର୍ମେସନଟି ବି ଦେଇଦେବି। ଯଦି ଜାଣିନାହାନ୍ତି, କର୍ତ୍ତବ୍ୟ ମୋର ଆପଣମାନଙ୍କୁ ଅପଡେଟ୍ ଦେବାର। ଆଉ ଯେହେତୁ ଏଇ ଯେଉଁ ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିଟି ବର୍ତ୍ତମାନ ରାଜ୍ୟ ସରକାର ନେଇଛନ୍ତି, କାରଣ ପୂର୍ବରୁ ରାଜ୍ୟ ସରକାର ଆବାସ ଯୋଜନାକୁ ନେଇକି ହିତାଧିକାରୀଙ୍କୁ ଠିକ୍ ଟାଇମ୍ରେ ଘର ଯୋଗାଉନଥିଲେ, ଘର ଯୋଗାଇବା ତ ଦୂର କଥା, ନାଁକୁ ବି ମଧ୍ୟ ପବ୍ଲିଶ କରୁନଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଆଜି ଆଉ ମୁଁ ଯିବାକା ସମୟରେ ଭିଡ଼ିଓଟି ବନାଉଛି ଆପଣମାନଙ୍କ ପାଇଁକି, ଏବେ ଆବାସ ଯୋଜନାର ଗୋଟେ ସବୁଠୁ ବଡ଼ ମୁଖ୍ୟ ଯାହାକି ଖୁସି ଖବର ଆପଣମାନଙ୍କ ପାଇଁକି ମୁଁ ଏଇଟା ବର୍ତ୍ତମାନ ସର୍ବପ୍ରଥମେ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି। ଯେଉଁଭଳି ଭାବରେ ଲିଷ୍ଟକୁ ନେଇକି ଆମର ରାଜ୍ୟ ମୁଖ୍ୟ ପୂର୍ବରୁ ଭିଡ଼ିଓ ବନେଇଥିଲି ଦର୍ଶକ ବନ୍ଧୁ, ଯଦି ଦେଖିନାହାନ୍ତି ତାହେଲେ I button ଦେଇଦେବି, ଏଇ ଭିଡ଼ିଓ ଏଣ୍ଡ ପରେ ଆପଣ ସେଇଟାକୁ ଦେଖିଲେ ମଧ୍ୟ ବହୁତ କିଛି ବୁଝିପାରିବେ। ଯେମିତିକି ପୃଥ୍ୱୀରାଜ ହରିଚନ୍ଦନ ସାର୍ ଆଉ ଅପରାଜିତା ମ୍ୟାଡ଼ାମ ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କୁ ମାନେ ଲିଖିତ ଆକାରରେ ଆଉ ମିଡ଼ିଆମାନଙ୍କ ଆଗରେ ଆବାସ ଯୋଜନାକୁ ନେଇକି ଲୋକମାନଙ୍କର ଯେଉଁ ଅସୁବିଧାକୁ ନେଇକି ମୁଖ ପ୍ରକାଶ ରଖିଥିଲେ, ତାଙ୍କର ବକ୍ତବ୍ୟ ରଖିଥିଲେ, ତାକୁ ଦେଖି ବର୍ତ୍ତମାନ ରାଜ୍ୟ ସରକାର ବହୁତ ବଡ଼ ଗୋଟେ ଘୋଷଣା ଅଲରେଡ଼ି କରାଇ ସାରିଲେଣି। ତ କ'ଣ ଘୋଷଣାଟି ଦର୍ଶକ ବନ୍ଧୁ, ଏବେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଆବାସ ଯୋଜନାର ଯେଉଁ ତାଲିକା ବର୍ତ୍ତମାନ ଜାନୁଆରୀ 16ରୁ 24 ତାରିଖ ମଧ୍ୟରେ ପ୍ରତ୍ୟେକ ପଞ୍ଚାୟତରେ ପ୍ରକାଶିତ ହେବ। ଗୋଟିଏ ବଡ଼ ପଏଣ୍ଟ ଆପଣମାନଙ୍କ ପାଇଁକି। ଆଉ ଅନଲାଇନରେ ଲିଷ୍ଟ ଦେଖିବା ଟିକେ ବର୍ତ୍ତମାନ ବନ୍ଦ କରିଦିଅନ୍ତୁ। ଜାନୁଆରୀ 16ରୁ 24 ଭିତରେ ପ୍ରତ୍ୟେକ ପଞ୍ଚାୟତରେ, ଆପଣଙ୍କ ପଞ୍ଚାୟତରେ ବି ପ୍ରକାଶିତ ହେବ। ଏଇଟା ଗୋଟିଏ ଏକ ନମ୍ବର ଖୁସି ଖବର ଆପଣମାନଙ୍କ ପାଇଁକି। ତା ବାଦ ଆପଣଙ୍କର ନାଁଟି ଲିଷ୍ଟ ଯେତେବେଳେ ପ୍ରକାଶିତ ହେବ ପଞ୍ଚାୟତରେ, ସେଥିରେ ଆପଣ ଚେକ୍ କରିବେ, ଯାଞ୍ଚ କରିବେ। କାରଣ ପୂର୍ବ ଭିଡ଼ିଓରେ ମୁଁ କହିଥିଲି ଅଭିଯୋଗ ପାଇଁ କିଭଳି କ'ଣ କରାଯିବ, ତ ସେ ଭିଡ଼ିଓକୁ ଦେଖି ଭାଇମାନେ ବି ପଚାରିଥିଲେ ଅଭିଯୋଗ କିଭଳି କରିବେ। ତ ବର୍ତ୍ତମାନ ବି ମୁଁ ଆପଣଙ୍କୁ ଜଣାଇ ଦେଉଛି, କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଦେଖାଇ ଦେଉଛି ଫଟୋଟି ଦେଖନ୍ତୁ। ଏଠି ଅଲରେଡ଼ି ରାଜ୍ୟ ସରକାର ମେନସନ୍ କରିସାରିଲେଣି, ମାନେ ମିଡ଼ିଆରେ ବର୍ତ୍ତମାନ ଇମେଜ ବି ଫଟୋ ପୋଷ୍ଟର ଜାରି କରିସାରିଲେଣି। ଯଦି ସେ ଲିଷ୍ଟରେ କୌଣସି ଅଯୋଗ୍ୟ ବ୍ୟକ୍ତି ଆପଣଙ୍କ ନଜରରେ ଆସୁଛି, ତାହେଲେ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ମୁଁ ଏଠି ଦୁଇଟି ଟୋଲ୍ ଫ୍ରି ନମ୍ବର ଦେଉଛି। ତ ଆପଣ ଏଇ ଟୋଲ୍ ଫ୍ରି ନମ୍ବରଟିକୁ ନୋଟ୍ କରିନିଅନ୍ତୁ, ଯାହାଫଳରେ ଯେତେବେଳେ ମାନେ ଲିଷ୍ଟରେ ନାଁ ଆସିବ, ଆପଣ ଆପଣଙ୍କ ପଞ୍ଚାୟତ ଭିତରେ ଦେଖିଦେବେ ଯଦି ଅଯୋଗ୍ୟ ବ୍ୟକ୍ତି ହାତେଇଛି ଘରକୁ, ତା ବାଦ ଆପଣ କ'ଣ କରିବେ ନା ଏଇ ଟୋଲ୍ ଫ୍ରି ନମ୍ବରରେ ଆପଣ କଲ୍ କରିକି ତା ନାଁରେ ଅଭିଯୋଗ ମଧ୍ୟ କରିପାରିବେ। ଅଭିଯୋଗ କରିବାର ତିନୋଟି ପ୍ରକ୍ରିୟା ଅଛି। ଆପଣ ଚାହିଁଲେ ଆର ଯେଉଁ PDF ଫର୍ମାଟଟି ଅଛି, ମୁଁ ଚେଷ୍ଟା କରିବି ଡେସ୍କ୍ରିପସନରେ ଦେବା ପାଇଁକି। ଆପଣ ଲିଖିତ ଭାବରେ ବି ମଧ୍ୟ ଚାହିଁଲେ ନେଇକି ପଞ୍ଚାୟତରେ ସବମିଟ୍ କରିପାରିବେ, ଦେଇପାରିବେ, ଦାଖଲ କରିପାରିବେ। କିନ୍ତୁ ପଞ୍ଚାୟତରେ ଦେବାଟା ମୋ ମତରେ ଠିକ୍ ହେବନି। ଆପଣ ଡାଇରେକ୍ଟ କ'ଣ କରିବେ ନା ଟୋଲ୍ ଫ୍ରି ନମ୍ବରରେ କଲ୍ ଲଗାଇବେ। ନମ୍ବରଟି ହେଉଛି 1800 345 6770। ଏଇଟା ଗୋଟିଏ ନମ୍ବର ଦର୍ଶକ ବନ୍ଧୁ, ଆଉ ଥରେ ମୁଁ ଆପଣଙ୍କୁ ରିପିଟ୍ କରିଦେଉଛି, 1800 345 6770। ଏଇଟା ଗୋଟିଏ ନମ୍ବର। ଆଉ ଗୋଟିଏ ନମ୍ବର ମଧ୍ୟ ଅଛି, ଯଦି ଏ ନମ୍ବରରେ କୌଣସି ତ୍ରୁଟି ରହୁଛି, ଲାଗୁନି କିନ୍ତୁ ଲାଗିବ, ଯେହେତୁ ସରକାର ଏ ନମ୍ବରଟିକୁ ପବ୍ଲିଶ କରିଛନ୍ତି। ଆଉ ଗୋଟିଏ ହେଉଛି 155335। ଆଉ ଥରେ ରିପିଟ୍ କରାଇ ଦେଉଛି, 155335। ଏଇ ଦୁଇଟି ନମ୍ବର ରଖିଥିବେ। ତା ବାଦ ଆଉ ଗୋଟେ ଜିନିଷ ଆପଣଙ୍କୁ କହିଦେଉଛି, ଆପଣ ଚାହିଁଲେ ଅନଲାଇନରେ ମଧ୍ୟ ଦେଇପାରିବେ। କାରଣ ଆପଣମାନେ ଏଠି ଭାଇମାନେ ବିଜୁ ପକ୍କା ଘର ପାଇଁ ବି ଭାଇମାନେ ସମସ୍ତେ ଅଛନ୍ତି, ମୁଁ ଜାଣିଛି। ଆପଣମାନେ ଯେଉଁ ବିଜୁ ପକ୍କା ଘର ପାଇଁ ହେଉଥିଲେ, ଏବେ ଆରାମସେ ରାଜ୍ୟ ସରକାର ସାଇଟ୍କୁ ମଧ୍ୟ ଓପନ୍ କରିସାରିଲେଣି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି ସ୍କ୍ରିନ୍ରେ ଏଠି ପ୍ଲେ କରିଦେଉଛି। ଡାଇରେକ୍ଟ ଲେଖିଲି rhodisha.gov.in ଲେଖିଲି, ଯାହାକି ଆସିଗଲା ଆମର ରୁରାଲ ହାଉସିଂର ଓଡ଼ିଶାର ଯେଉଁ ୱେବସାଇଟ୍ଟି ଅଛି। ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ପୁରା ମାନେ ପ୍ରାଞ୍ଜଳ ଭାବରେ ଦେଖାଉଛି ସ୍କ୍ରିନ୍ରେ। ଆପଣ ମଧ୍ୟ ଯାଇକି ଚେକ୍ କରିବେ, ନିଜର ଡିଷ୍ଟ୍ରିକ୍ଟ ଦେବେ, ଡିଟେଲ୍ସ ଯାହା ଯାହା ଯେଉଁ ଜାଗାରେ ସବୁ କୁହାଯାଉଛି, ନିଜର ପଞ୍ଚାୟତ ଦେବେ, ବ୍ଲକ ଦେବେ, ସବୁ ଡିଟେଲ୍ସ ଦେଲେ ମଧ୍ୟ ଆପଣଙ୍କ ପଞ୍ଚାୟତ ଭିତରେ ଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବ୍ୟକ୍ତି ଆଉ ବିଜୁ ପକ୍କା ଘର ବ୍ୟକ୍ତି, ତାଙ୍କ ନାଁ ମଧ୍ୟ ବର୍ତ୍ତମାନ ରାଜ୍ୟ ସରକାର ମାନେ କେତେ ଶୀଘ୍ର, ମାନେ 2 ଦିନ ହେଲାଣି ଏଇ ଯେଉଁ ଆବାସ ଯୋଜନାକୁ ନେଇକି ବିଜେପିର ମୁଖ୍ୟ ଯେଉଁମାନେ ବି ଅଛନ୍ତି, ସାଂସଦ ଆଉ ଲିଡର ଯେଉଁମାନେ ବି ଅଛନ୍ତି, ଏବେ ଯେଉଁ ରାଜ୍ୟ ସରକାରଙ୍କୁ ଯେଉଁ ପ୍ରେସମିଟ୍ ଜରିଆରେ ପ୍ରଶ୍ନ କରିଥିଲେ, ତ ତାକୁ ରାଜ୍ୟ ସରକାର ଏତେ ବହୁତ ଜଲ୍ଦି ନେବେ ବୋଲି ମୁଁ କେବେ ଆଶା ବି କରିନଥିଲି। ହୁଏତ ଇଏ ଗୋଟେ ଦୃଷ୍ଟିରୁ ଆମମାନଙ୍କ ପାଇଁକି ଆଉ ଆପଣମାନଙ୍କ ପାଇଁକି ବହୁତ ଭଲ ଖବର। ତ ଜଲ୍ଦି ଯାଆନ୍ତୁ ଆପଣ ଏଇ ଟାଇପ୍ର ଯେମିତି କହିଲି ଚେକ୍ କରିନେବେ ବିଜୁ ପକ୍କା ଘର ପାଇଁକି ୱେବସାଇଟ୍ରେ, RH rural ଯେଉଁ ହାଉସିଂ ୱେବସାଇଟ୍ ଅଛି rhodisha.gov.in, ସେଠିକି ଯିବେ, ଚେକ୍ କରିଦିଅନ୍ତୁ ଅଛି ନା ନାହିଁ। ତା ବାଦ ଯଦି ସେଠି ଆପଣ ନାହିଁ, ତାହେଲେ ଅପେକ୍ଷା କରନ୍ତୁ। କେତେ ତାରିଖ ଯାଏଁ? ଯେଉଁଟା କହିଲି, ଜାନୁଆରୀ 16 ତାରିଖରୁ 24 ତାରିଖ ଭିତରେ ଆପଣଙ୍କ ପଞ୍ଚାୟତରେ ପ୍ରକାଶିତ ହେବ। ଆପଣ ସରପଞ୍ଚଙ୍କ ସହିତ କଣ୍ଟାକ୍ଟ କରିବେ। ମୁଁ ବି ଇଭିନ୍ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ବି ଆପଣଙ୍କୁ ୟା ଉପରେ ଅପଡେଟ୍ ଦେବି, ପଲଭରେ ପଲଭରେ ଆପଣଙ୍କୁ ଅପଡେଟ୍ ନିହାତି ଭାବରେ ଦେବି। ମୋ କର୍ତ୍ତବ୍ୟ ହେଉଛି ଆପଣମାନଙ୍କୁ ଇନଫର୍ମେସନ୍ ଦେବା, ଆପଣମାନଙ୍କୁ ଗାଇଡ଼ କରିବା। ତ ଏଇ ଯେଉଁ ବଡ଼ ଖୁସି ଖବରଟି ଦର୍ଶକ ବନ୍ଧୁ ଆପଣମାନଙ୍କ ପାଇଁକି, ଏତେ ଦିନ ଅପେକ୍ଷା କରି ରହିଲେ, ଅପେକ୍ଷାର ଅନ୍ତ ହେଇଛି। ରାଜ୍ୟ ସରକାର ବର୍ତ୍ତମାନ ଯେଉଁଭଳି ଭାବରେ ଜଣେ ଯୋଗ୍ୟ ହିତାଧିକାରୀ ତାର ଘର କିଭଳି ସେ ପାଇପାରିବ, କେମିତି ଘର ପାଇଁକି ସେ ଆଗକୁ କାର୍ଯ୍ୟପ୍ରଣାଳୀ ଗୁଡ଼ିକ ବଢ଼େଇବ, ତା ଲାଗିକା ବର୍ତ୍ତମାନ ବହୁତ ଜୋରସୋରରେ ଲାଗି ପଡ଼ିଲେଣି। 16ରୁ 24 ଯେଉଁଭଳି ଭାବରେ କହିଲି, ଆପଣ ଏଇଟାକୁ ମନେ ରଖିଥାନ୍ତୁ। ପଞ୍ଚାୟତରେ ପ୍ରକାଶିତ ହେଇଯିବ ଲିଷ୍ଟ, ସେଠୁ ଚେକ୍ କରିବେ। ଟୋଲ୍ ଫ୍ରି ନମ୍ବର ବି ଆପଣଙ୍କୁ କହିଦେଇଛି, ଏଗେନ୍ ବି ଫ୍ଲାସ୍ ବି ହେଉଛି ସ୍କ୍ରିନ୍ରେ, ଆପଣ ଏ ନମ୍ବରଟିକୁ ନୋଟ୍ କରି ରଖନ୍ତୁ। ଯେତେବେଳେ ଦେଖିବେ ଯିଏ ଅଯୋଗ୍ୟ ଅଛି, ତା ନାଁରେ ମଧ୍ୟ ଚାହିଁଲେ ଆପଣ କମ୍ପ୍ଲେନ୍ କରିପାରିବେ। ତ ଏଇ ଟାଇପ୍ର ଆଜିର କିଛି ବଡ଼ ଇନଫର୍ମେସନ୍ ଆପଣମାନଙ୍କ ପାଇଁ ଥିଲା। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଏଗେନ୍ କହିଦେବି, ଲାଇକ୍ କରିନିଅନ୍ତୁ। ଆଉ ଯଦି ଅପଡେଟ୍ ଅଧିକା ଆହୁରି କିଛି ନେବାର ଅଛି ନା, ତାହେଲେ ଓଡ଼ିଶା ଅଭିଜିତ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ମୋର ପରିବାର ସଦସ୍ୟ ହେଇଯାଆନ୍ତୁ। ରହୁଛି, ଦେଖା ହେବା ଆଉ କିଛି ନୂଆ ଅପଡେଟ୍ର ସହିତ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।